ହ୍ୟାଲୋ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଟି-20 ଏକ ଏମିତି ଫର୍ମାଟ୍ ଯେଉଁଥିରେ ବ୍ୟାଟ୍ସମ୍ୟାନ୍ ମାନେ ଲମ୍ବା ଲମ୍ବା ଚୌକା ଛକା ମାରି ଦର୍ଶକମାନଙ୍କୁ ଖୁସ୍ କରିଥାନ୍ତି। କିନ୍ତୁ ଆମେମାନେ ଆଜିର ଭିଡ଼ିଓରେ ଜାଣିବା ଟି-20 ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ରେ ଅଧିକ ଛକା ମାରିଥିବା ଖେଳାଳିଙ୍କ ବିଷୟରେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଓ ଆପଣମାନଙ୍କର ଟି-20ରେ ଫେଭରାଇଟ୍ କ୍ରିକେଟରଙ୍କ ନାମ ତଳେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଓ ଟି-20ରେ ଅଧିକ ଛକା ମାରିଥିବା ଖେଳାଳିଙ୍କ ବିଷୟରେ କଥା ହେବା। ନମ୍ବର 1, ୟୁବରାଜ ସିଂ, ଇଣ୍ଡିଆ। ସିକ୍ସର କିଙ୍ଗ ଭାବେ ବେଷ୍ଟ ପରିଚିତ ୟୁବରାଜ ସିଂ 2007ରୁ 2017 ମଧ୍ୟରେ ଟୋଟାଲ 58ଟି ଇଣ୍ଟରନ୍ୟାସନାଲ ଟି-20 ମ୍ୟାଚ୍ ଖେଳି 74ଟି ଛକା ମାରିଛନ୍ତି। ନମ୍ବର 2, କେ ରାହୁଲ, ଇଣ୍ଡିଆ। ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ କେ ରାହୁଲ 2016ରୁ 2022 ଭିତରେ 61ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ଟୋଟାଲ 82ଟି ଛକା ମାରିଛନ୍ତି। ନମ୍ବର 3, ନିକୋଲସ୍ ପୁରନ, ୱେଷ୍ଟଇଣ୍ଡିଜ୍। ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନିକୋଲସ୍ ପୁରନ ଟି-20 ଇଣ୍ଟରନ୍ୟାସନାଲରେ ଟୋଟାଲ 86ଟି ମ୍ୟାଚ୍ ଖେଳି 83ଟି ଛକା ମାରିଛନ୍ତି। Number 4, David Miller, south Africa. David Miller south Africa ତରଫରୁ 2016ରୁ 2022 ମଧ୍ୟରେ 104ଟି ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି 90ଟି ଛକା ମାରିଛନ୍ତି। ନମ୍ବର 5, ଜସ୍ ବଟଲର, ଇଂଲଣ୍ଡ। ବର୍ତ୍ତମାନ ଇଂଲଣ୍ଡ କ୍ରିକେଟ ଟିମ୍ର ଲିମିଟେଡ୍ ଓଭରର କ୍ୟାପ୍ଟେନ୍ ଜସ୍ ବଟଲର 2011ରୁ 2022 ମଧ୍ୟରେ ଟୋଟାଲ 94ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି 96ଟି ଛକା ମାରିଛନ୍ତି। ନମ୍ବର 6, Glenn Maxwell, Australia. Glenn Maxwell Australia team ତରଫରୁ 2012ରୁ 2022 ମଧ୍ୟରେ 87ଟି ମ୍ୟାଚ୍ ଖେଳି 99 ଛକା ମାରିଛନ୍ତି। ନମ୍ବର 7, ବିରାଟ କୋହଲି, ଇଣ୍ଡିଆ। କ୍ରିକେଟରେ କିଙ୍ଗ ଭାବେ ବେଷ୍ଟ ପରିଚିତ ବିରାଟ କୋହଲି ଟି-20 ଇଣ୍ଟରନ୍ୟାସନାଲରେ 2010ରୁ 2022 ମଧ୍ୟରେ 104ଟି ମ୍ୟାଚ୍ ଖେଳିଛନ୍ତି ଏବଂ 104ଟି ଛକା ମଧ୍ୟ ମାରିଛନ୍ତି। ନମ୍ବର 8, ଅଏନ୍ ମର୍ଗାନ, ଇଂଲଣ୍ଡ। ମର୍ଗାନ ଇଂଲଣ୍ଡ ଟିମ୍ ତରଫରୁ 2009ରୁ 2022 ମଧ୍ୟରେ ଟୋଟାଲ 115ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛନ୍ତି ଏବଂ 120ଟି ଛକା ମାରିଛନ୍ତି। ନମ୍ବର 9, Chris Gayle, West Indies. Chris Gayle 2006ରୁ 2021 ମଧ୍ୟରେ 89ଟି ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି 124ଟି ଛକା ମାରିଛନ୍ତି। ନମ୍ବର 10, ରୋହିତ ଶର୍ମା, ଇଣ୍ଡିଆ। ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା, ଯିଏକି 2007ରୁ 2022 ମଧ୍ୟରେ ଟୋଟାଲ 137ଟି ଇଣ୍ଟରନ୍ୟାସନାଲ ଟି-20 ମ୍ୟାଚ୍ ଖେଳିଛନ୍ତି ଏବଂ ରୋହିତ ମଧ୍ୟ ଟୋଟାଲ 172ଟି ଛକା ମାରିଛନ୍ତି। ତ ସାଙ୍ଗମାନେ, ଏମାନଙ୍କ ମଧ୍ୟରୁ ଆପଣଙ୍କ ଫେଭରାଇଟ୍ ପ୍ଲେୟର କିଏ, ନିଶ୍ଚିତ ତଳେ ଗୋଟିଏ କମେଣ୍ଟ କରି ଜଣାନ୍ତୁ।